ରାମ ରାମ ସାଙ୍ଗମାନେ। ତ ଫାଷ୍ଟ ସେକେଣ୍ଡ ପାର୍ଟ ତ ଦେଖି ସାରିଥିବେ, ଏବେ ବର୍ତ୍ତମାନ ଥାର୍ଡ଼ ନମ୍ବର ପାର୍ଟ ପୋଷ୍ଟ ହେବ। ଆଉ ଦେଖନ୍ତୁ ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କହିବେ। ତ ଚାଲ ଦେଖନ୍ତୁ ଭିଡ଼ିଓ।
आइए देखते हैं, बैठ मजा आएगा ये।
ବର୍ତ୍ତମାନ ଆମେ ଆସିକି ବାପାର ଦୋକାନରେ ପହଞ୍ଚି ଆସିଛୁ। ଦେଖିପାରୁଛେ ହେଉଛି ବାପାର ଦୋକାନ। ଯିବା ଏବେ ଭିତରକୁ, ପକୋଡ଼ା ଟିକେ ଖାଇବା ଆଉ ବହୁତ ଦିନ ପରେ ଖାଇବେ। ପ୍ରଶାନ୍ତ, କିସ କରୁଛୁ ରେ ଆପ? ହଁ, ତ ଚାଲ ଯିବା, ଅର୍ଡ଼ର କରିବା। ବାପାର ଦୋକାନରେ 20 ଟଙ୍କାର ପକୋଡ଼ା ମାଗିଛି। ଆଉ ବାପାର ଦୋକାନରେ ଯେଉଁ ଚିଲିଟା ନା, ଚିଲିଟା ହିଁ ମସ୍ତ ଖାଇବା, ପୁରା ଏକ ନମ୍ବର। ମୁଁ ଅଧା ଖାଇସାରିଲିଣି, ଆଉ ଭିଡ଼ିଓ କରିବା ମନେ ନଥିଲା। ଚିଲିଟା ଖାଇବା ମସ୍ତ। ଏখাନେ ଆମେ ଦେଖୁଛୁ ପ୍ରଶାନ୍ତ ଭାଇ, ମୁଁ ଖାଇଦେଲି, ମୋଠୁ ଗୋଟେ ଚେୟାର ଦୂରରେ ଯାଇ ବହି ଖାଉଛି ବୋଲେ ଏତେ ଏମିତି ଖାଇଦେଲି, ମୋଠୁ ଗୋଟେ ଚେୟାର ଯାଇ ପରେ ଯାଇ ବହି ଖାଉଛି। ବାପାର ଦୋକାନ ପକୋଡ଼ା ଭାଇ, ଆମେ ଯେତେବେଳେ କଲେଜ କ୍ୟାରିୟର ଆସୁଥିଲୁ ନା, ସେ ଟାଇମ୍ରେ ଡେଲି ବାପାର ଦୋକାନରେ ଡେଲି ଏମିତି ପକୋଡ଼ା ଖାଇବା ଭାଇ। ଖାଲି ଆକ୍ଚୁଆଲି ଆମେ ଏ ଚିଲିଟା ଖାଇବା ପାଇଁ, ଚିଲିଟା ବହୁତ ଟେଷ୍ଟ ଲାଗୁଛି ଖାଇବା ପାଇଁ। ଆଉ ତ ଖିଆ ସରିଲା, ଏବେ ଯିବା ATM ଟିକେ ଯିବା, ପଇସା ଉଠେଇବା ଆଉ କଦଳୀ ଟିକେ ନଡ଼ିଆ ଟିକେ ଧୋଇଯିବା। ବୋଉ କହିଛି, ମୋର ଟୋଟାଲ ମନେ ନଥିଲା, ଏବେ ମନେ ପଡ଼ିଲା। କଦଳୀ ନଡ଼ିଆ କିଅଣ କରିବା କାଇଁ ମୁଁ ଜାଣିନି, କହିଛି ତ ଧୋଇ ପଳେଇବା। ଆଉ ତ ଚାଲ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। କଞ୍ଚା କଦଳୀ ଟିକେ ନେବା, କଞ୍ଚା କଦଳୀ ନାହିଁ, ଦର ପାଚିଲା କଦଳୀ ଟିକେ ନେବା, ନଡ଼ିଆ ଗୋଟେ ନେବା। ଭାଇ, ଅଙ୍ଗୁର ଖାଇବ ନା ଜାମି, କୋଳି, ଆପଲ, କଳା ଅଙ୍ଗୁର। ଭାଇ, ଯେଉଁ ବାସ୍ନା ହେଉଛି, ଖାଲି ଖାଇବାକୁ ଇଚ୍ଛା ହେଉଛି। ଇଏ ଆମର କୋଉ ଦୁନିଆରେ ହଜି ଯାଇଛି ମୁଁ ଜାଣିପାରୁନି, ଯୋଉ କୋଉ ଦୁନିଆରୁ ଆସିଲା ବନ୍ଧୁ।
ଆମର ନଥିଲା ଭଲ, ଏକାନ ସେକାନ ଧାଇଁ ପଳଉଥିଲେ।
ତ ପ୍ରଶାନ୍ତ ଭାଇ କହୁଛେ ଭଲ ହେଇଛି ଓ ବ୍ୟାରିକେଡ଼ ଲଗେଇଛନ୍ତି, କାହିଁକି ନା
ନଥିଲେ ଭଲ, ଏକାନ ସେକାନ ଏବେ ଇଆଡ଼କୁ ବୁଲିକି ଯିବାକୁ ପଡ଼ିବ ଚାଲି ଚାଲି ଗଲେ।
କହୁଛି ଏ ବ୍ୟାରିକେଡ଼ ଏବେ ଲଗେଇବାଟା ଟିକେ ମୁସ୍କିଲ ହେଇଗଲା, କାହିଁକି ନା ଏବେ ଏକାଣ୍ଡ ସେକାଣ୍ଡ ଧାଇଁ ପଳେଇ ଯାଉଛୁ, ଏ ଯେ ଯିବୁ ହେଲେ ସେଇଠୁ ଏମିତି ବୁଲିକି ଯିବାକୁ ପଡ଼ିବ। ତ ବ୍ୟାରିକେଡ଼ କରାଯାଇଛି, ଏଇଟା ଟିକେ ପ୍ରଭାବ ମୋ ଅନୁସାରେ ମାତ୍ର ଭଲ ବ୍ୟାରିକେଡ଼ କରିଦେବାଟା, କାହିଁକି ନା ଯଦି କିଏ ଏକାଣ୍ଡ ସେକାଣ୍ଡ ପାର ହେଉଥିବ ତ ଗାଡ଼ି ଆସୁଛି ଯାଉଛି ନା, ତ ଆକ୍ସିଡେଣ୍ଟ ବି ହେଇପାରେ।
ये बड़ी अच्छी बात कही आप।
ତ ସେଥିଯୋଗୁଁ ଭାଇ ସିଏ ଏପଟେ ଏମିତି ବୁଲିକି ଗଲା ତ ଟିକେ ଟାଇମ୍ ଲାଗେ ନା, ତ ସେ ଦେଖିଗଲେ ଗାଡ଼ି ଫାଡ଼ି ଆଉଛି। ବାଛରେ ଗୋଟେ ନଡ଼ିଆଟେ ବାଛରେ ନଡ଼ିଆ ଗୋଟେ ଯେ ଭାଇ, ନଡ଼ିଆ ବାଛିବାରେ ଆମେ ଆଉନି, କେମିତି ନବୁ ହେଲେ ବାଛୁନା ଗୋଟେ ନଡ଼ିଆଟେ।
ତା ଛଡ଼ା କି ଗାଡ଼ି ପାଣି ବାଜୁଛି ଆଉ।
ପାଣି ବାଜୁଛି ହେଲେ ଏଟା କମ ପାଣି ଅଛି ରେ। ଆଉ ନଡ଼ିଆ ଡଜନ ପରା, ଆଉ ନଡ଼ିଆ ଗୋଟେ ଦିଅ, ଭଲ ନଡ଼ିଆ ଗୋଟେ ଦିଅ। ବାଛୁନ ରେ ଗୋଟେ କିଏ ସାପଟା ପରା ରେ। କେନ୍ଦୁ ରେ ଭାଇ, ସାପଟା ପରା କେନ୍ଦୁ।
ଇଏ ଜାଣିଛି ପୁରା।
ଗୋଟେ ପରେ ହଁ, ଗୋଟେ ଯେ ଭଲରେ ଦିଅ।
ଭଲ ଏଇଟା ପୁରା।
ଦେଖରେ ଗୋଟେ ବାଛରେ ଭଲ ବାଛ ବାଛୁନୁ କଣ? ଗୋଟେ ତଳେ ସେ ଭିତରେ ହାତଟା ମାରିକି କାଟିଦେ। ହଁ, ସେଇଟା।
ଏଇଟା।
ଏଇଟା କିଏ ଅଛି କି? ଏ ପୁଅ, ଆଗେ +2 କ୍ୟାରିୟରରେ ପନିପରିବା ନେବ ଆଇଲେ ତମ ପାଇଁ ପନିପରିବା ବାଛିକି ନଉଥିଲ, ଏବେ ପନିପରିବା କହୁଛି ସାହି ପଡ଼ିଶା ପାଇଁ ଅଙ୍ଗୁର, କୋଳି ଫୋଳି ସବୁ ଦୁନିଆ ଭେରାଇଟିର ନଉଥିଲ।
3-4 ବର୍ଷ ତଳେ ନଉଥିଲି ଏବେ ଆଉ।
3-4 ବର୍ଷ ତଳେ।
ଭଲ ଅଛି ରେ।
ଏଇଟା ଦେଖ।
ପାଣି ତ ବାଜୁଛି ଏଇଟା, ତୁ ପାଣି ବାଜୁଛି।
ଏଇଟା ଦେଖ।
ଏଇଟା ବହୁତ ଆଉ ମାନେ ଏଇଟା ବହୁତ ବଡ଼ ପଇସା।
ତ ଚାଲ, ନଡ଼ିଆ ବାଛା ସରିଲା। କଦଳୀ ଭାଇନା।
ଆଉ କଣ?
ତ ଭାଇ, ତାଙ୍କର ସେଠି ଅନଲାଇନ୍ ପେମେଣ୍ଟ ହଉନି, ତ ତାଙ୍କର ଗୋଟେ ଭାଇର ଦୋକାନକୁ ଯିବା। ମୋଡ଼ି ଏଠି ଏ ଦୋକାନଟା, ତ ଏଠି ତାନ୍ତି ପଇସା ଛାଡ଼ିଆ। ତ ଟିକେ ୱେଟ୍ କରନ୍ତୁ, ପଇସା ଛାଡ଼ିଆ, ମୁଁ କ୍ୟାମେରା ବନ୍ଦ କରିବାକୁ ପଡ଼ିବ। ତ ଏବେ ଆମର ସବୁ କାମ ସରିଯାଇଛି, ଏବେ ଯିବା ବାସ୍ ATMକୁ ପଇସା ଉଠେଇବା, ପଇସା ହେଲା। ଆଉ ପ୍ରଶାନ୍ତ ଯେଉଁ କାମରେ ଆଇଥିଲା, ତାର ସେ କିଛି ହେଲେ କାମ ହେଲାନି, ତ ତାର ଟିକେ ମନ ଦୁଃଖ। ଆଉ ଭାଇ, ମୁଁ ଯେଉଁ ଯେଉଁ କାମ ପାଇଁ ଆସିଥିଲି ମୋର ସବୁ ହେଇଗଲା, କିନ୍ତୁ ଗୋଟେ କାମ ଛାଡ଼ିକିରି ଏଇଟା ଆଉ ଉରା ସବୁ ବୋଲେ ଦାଢ଼ି ଫାଢ଼ି ଆଉ ଚୁଟି ସାଇଜ୍ କରିବା ପାଇଁ ଆସିଥିଲି, କିନ୍ତୁ ସେଇଟା ହିଁ ହେଲାନି, କାହିଁକିନା ଆଜି ଶନିବାରଟା। ତ ଯେଉଁ ସେଲୁନ୍ରୁ ଆସିଥିଲି ସେ ଭାଇ ଦୋକାନ ବନ୍ଦ କରିଦେଲେଣି, ତାଙ୍କେ କହିଲେ ସୋମବାର ଦିନ ଆସିବ। ତ ସୋମବାର ଦିନ ଯିବା। ତ ଚାଲ ଏବେ ଡାଇରେକ୍ଟ ATMକୁ ଯିବା। ତ ବର୍ତ୍ତମାନ ଏବେ ଆମେ ଆସିକି ATMରେ ପହଞ୍ଚାଇଛୁ, ପଇସା ଟିକେ ଉଠାଏ। ଚାଲ।